Hello everyone, welcome to my channel Learn with Subhashree. ତ ଆଜି ଆମେ ତମ ନବମ ଶ୍ରେଣୀ ପର୍ଯ୍ୟଟନ ଓ ଆତିଥ୍ୟ ପରିଚୟ ବୁକ୍ର ଦ୍ୱିତୀୟ ଅଧ୍ୟାୟ, ଯାହାର ନାଁ ହେଉଛି କ୍ୟାଟରିଂ ଶିଳ୍ପର ପରିଚୟ, ଏଇ ଚାପ୍ଟରର ଆମେ ଆଜି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। ଠିକ୍ ଅଛି, ଦେଖ ତାହେଲେ। ତ ଲାଷ୍ଟ ଭିଡ଼ିଓରେ ଆମେ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନର 1 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ସବୁ ସାରି ଦେଇଥିଲେ। ଏଇ ଭିଡ଼ିଓରେ ଆମେ ଏହାର ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ାକ ସବୁ ଡିସ୍କସ୍ କରିବା। ତ ଦେଖ, 2 ନମ୍ବର କରେ ଆମର କ'ଣ ଦେଇଛି? ଏଇଟା 2 ନମ୍ବର ଲଙ୍ଗ କ୍ୱେଶ୍ଚିନ୍ କ ଷ୍ଟାର୍ଟ ହେଇଛି। ଦେଖ କ'ଣ କ'ଣ ତାହେଲେ ଦେଇଛି କ୍ୱେଶ୍ଚିନ୍। କ୍ୟାଟରିଂ ଶିଳ୍ପର ପରିଚୟ ପ୍ରଦାନ କର। ତାହେଲେ ଏଇ ଯେଉଁ କ୍ୟାଟରିଂ ଶିଳ୍ପ ବିଷୟରେ ଆମେ ପଢ଼ୁଛୁ, ତାର ପରିଚୟଟା ଫାଷ୍ଟ ଇଣ୍ଟ୍ରୋଡକ୍ସନଟା କ'ଣ ଥିଲା ସେଇଟା ଦେଖ। କ୍ୟାଟରିଂ ଶିଳ୍ପ ବା କ୍ୟାଟରିଂ ଇଣ୍ଡଷ୍ଟ୍ରି ହେଉଛି ଆତିଥେୟତା କ୍ଷେତ୍ରର ଗୋଟେ ପ୍ରମୁଖ ଅଂଶ। ହସ୍ପିଟାଲିଟି ଇଣ୍ଡଷ୍ଟ୍ରିର କ୍ୟାଟରିଂଟା ହେଉଛି ଗୋଟେ ପ୍ରମୁଖ ଅଂଶ। ଏହା ମୁଖ୍ୟତଃ ଲୋକମାନଙ୍କୁ ସେମାନଙ୍କ ଘର ବାହାରେ ଖାଦ୍ୟ ଏବଂ ପାନୀୟ ପ୍ରସ୍ତୁତ କରି ଯୋଗାଇ ଦେବା ସେବାକୁ ବୁଝାଇଥାଏ। ତାହେଲେ ଘର ରୋଷେଇ ନ ହେଇ ବାହାରେ ସେମାନେ ରୋଷେଇ କରିକି ଆଣି ଯେଉଁ ଜାଗାରେ ଦରକାର ତାଙ୍କୁ ପହଞ୍ଚେଇ ଦେଇଥାନ୍ତି। ଠିକ୍ ଅଛି। ତାପରେ କ'ଣ ଦେଇଛି ତାଙ୍କର ତାହେଲେ ମୁଖ୍ୟ ଲକ୍ଷ୍ୟ କ'ଣ? ଇଣ୍ଟ୍ରୋଡକ୍ସନ୍ ଆଗ ଦେଖିବା ଯେ କ୍ୟାଟରିଂ ଇଣ୍ଡଷ୍ଟ୍ରିର ତାର ଗୋଲ୍ କ'ଣ। ମୁଖ୍ୟ ଲକ୍ଷ୍ୟ ବା ମୂଳ ଲକ୍ଷ୍ୟଟା ହେଉଛି ଗ୍ରାହକଙ୍କ ଆବଶ୍ୟକତା ଅନୁଯାୟୀ ସ୍ୱାସ୍ଥ୍ୟକର, ସ୍ୱାଦିଷ୍ଟ ଏବଂ ଗୁଣବତ୍ତା ସମ୍ପନ୍ନ ଖାଦ୍ୟ ପରିବେଷଣ କରିବା। ଏହାର ହେଉଛି ମୁଖ୍ୟ ଲକ୍ଷ୍ୟ। ତାହେଲେ କ'ଣ ଦେଇଛି? ସ୍ୱାସ୍ଥ୍ୟକର, ସ୍ୱାଦିଷ୍ଟ ଆଉ ଗୁଣବତ୍ତା ସମ୍ପନ୍ନ। ଏଇ ଯେଉଁ ତିନିଟାକ ଦେଖୁଛ, ସ୍ୱାସ୍ଥ୍ୟକର ମାନେ ଆମର କ'ଣ? ହେଲ୍ଦି ଖାଦ୍ୟଟା ହେଇଥିବ, ଟେଷ୍ଟି ହେଇଥିବ ଏବଂ ଗୁଣବତ୍ତା ସମ୍ପନ୍ନ ମାନେ ଖାଦ୍ୟର କ୍ୱାଲିଟିଟା ବହୁତ ଭଲ ଥିବ, ହାଇଜେନିକ୍ ଖାଦ୍ୟଟା ଥିବ। ତାପରେ ଦେଇଛି ପରିସର। ଏହି ଶିଳ୍ପ କେବଳ ବିବାହ, ବ୍ରତ ବା ପାର୍ଟି ମଧ୍ୟରେ ସୀମିତ ନୁହେଁ। ଏହା ହୋଟେଲ ହେଉ, ରେଷ୍ଟୁରାଣ୍ଟ, ଉଡ଼ାଜାହାଜ, ରେଳବାଇ ଆଉ ଡାକ୍ତରଖାନା, ସ୍କୁଲ ଏବଂ ବଡ଼ ବଡ଼ କମ୍ପାନୀ ଗୁଡ଼ିକରେ ମଧ୍ୟ ଏଇଗୁଡ଼ା କ'ଣ କରିଥାନ୍ତି? କ୍ୟାଟରିଂ ମାନେ ଖାଦ୍ୟ ଯୋଗାଇଥାନ୍ତି। ତମେ ତ ଜାଣିଛ, ଏଗୁଡ଼ା ସବୁ ଯାକରେ ଆମର କ'ଣ କ୍ୟାଟରିଂ ଇଣ୍ଡଷ୍ଟ୍ରି ଖାଦ୍ୟ ଯୋଗାଇଥାଏ। ବଡ଼ ବଡ଼ କମ୍ପାନୀରେ ଖାଦ୍ୟ ଦିଏ। ମାନେ କ'ଣ କରେ ନା, ବଡ଼ ବଡ଼ କମ୍ପାନୀ ଯେଉଁ ରହିଛି, ତାଙ୍କ କଷ୍ଟମରମାନଙ୍କୁ ସେ କ'ଣ କରନ୍ତି, ଯେଉଁ ଏମ୍ପ୍ଲୟିମାନଙ୍କୁ ସେ କ'ଣ କରନ୍ତି ନା, ଆଇଦର ଗୋଟେ ଗୋଟେ ଜାଗାରେ ଫ୍ରିରେ ଦିଅନ୍ତି ଖାଇବାକୁ ୟା ଫିର୍ କମ୍ ରେଟ୍ରେ, ଡିସକାଉଣ୍ଟରେ ସେମାନେ କ'ଣ କରନ୍ତି, ଖାଦ୍ୟ ଯୋଗାଇ ଦେଇପାରିଥାନ୍ତି। ତାପରେ ହେଉଛି ବିଭାଜନ। ବିଭାଜନ କହିଲେ କ'ଣ ନା, ଏହାକୁ ମୁଖ୍ୟତଃ ଦୁଇଟା ବିଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ କରାଯାଇଛି ନା, ଗୋଟେ ହେଉଛି ବ୍ୟବସାୟିକ, କମର୍ସିଆଲ, ଆଉ ଗୋଟେ ହେଉଛି ଜନକଲ୍ୟାଣମୂଳକ କ୍ୟାଟରିଂ। ତାହେଲେ ଏଇଟା ଆଗକୁ ଯାଇ ଜାଣିବା ଯେ କମର୍ସିଆଲ ପାଇଁକି କେଉଁ ଜାଗାରେ ୟୁଜ୍ ହୁଏ, ମାନେ ବିଜନେସ୍ ପାଇଁ, ଆଉ ଗୋଟେ ୱେଲଫେୟାର କହିଲେ କ'ଣ, ଲୋକମାନଙ୍କୁ କେମିତି ଜନକଲ୍ୟାଣ ପାଇଁକି କ୍ୟାଟରିଂର ହେଲ୍ପ ହୁଏ, ସେଇଟା ଆଗକୁ ଗଲେ ଦେଖିବା। ଠିକ୍ ଅଛି। ତାପରେ ଦେଖ, ଖ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? କ୍ୟାଟରିଂ ଶିଳ୍ପର ଗୁରୁତ୍ୱ ଏବଂ ଆବଶ୍ୟକତା ଆଲୋଚନା କର। ତାହେଲେ ଉତ୍ତର ହେଉଛି, ଆଧୁନିକ ଜୀବନଶୈଳୀରେ କ୍ୟାଟରିଂ ଶିଳ୍ପର ଗୁରୁତ୍ୱ ଏବଂ ଆବଶ୍ୟକତା ବହୁତ ଅଧିକ। ଏହାର କାରଣ ଗୁଡ଼ିକ ସବୁ ନିମ୍ନରେ ଦିଆଯାଇଛି। ତାହେଲେ ଏହାର ଇମ୍ପୋର୍ଟାନ୍ସଟା କ'ଣ ରହିଛି? ଲୋକମାନେ ଏତେ କାହିଁ ନିଡ଼୍ କରୁଛନ୍ତି? ଏହାର ଇମ୍ପୋର୍ଟାନ୍ସଟା କ'ଣ? ତାହେଲେ ପ୍ରଥମ କଥା ହେଉଛି ସମୟର ସଞ୍ଚୟ। ଏଇ ଜିନିଷ ପାଇଁକି ହିଁ ଲୋକମାନେ ବେଶୀ କ୍ୟାଟରିଂ ଇଣ୍ଡଷ୍ଟ୍ରି ଉପରେ ଡିପେଣ୍ଡ କରୁଛନ୍ତି। କ'ଣ ହେଉଛି ନା, ତାଙ୍କୁ ସମୟ ମିଳିଯାଉଛି, ବହୁତ ସାରା ସମୟର ସଞ୍ଚୟ ହେଉଛି। ଆଜିକାଲି ବ୍ୟସ୍ତବହୁଳ ଜୀବନରେ ଲୋକଙ୍କ ପାଖରେ ନିଜେ ରାନ୍ଧିବା ପାଇଁ ସମୟର ଅଭାବ ରହୁଛି। ତେଣୁକରି କ୍ୟାଟରିଂ ସେବା ସେମାନଙ୍କୁ ସହଜରେ କ'ଣ କରିପାରୁଛି? ଖାଦ୍ୟ ପ୍ରସ୍ତୁତ କରି ଯୋଗାଇ ଦେଉଛି। ସେକେଣ୍ଡ, ସାମାଜିକ ଉତ୍ସବର ସଫଳତା। ଯେଉଁ ବିବାହଘର ହେଉଛି, ଜନ୍ମଦିନ କିମ୍ବା ବଡ଼ ବଡ଼ ସବୁ ସଭା ସମିତି ବି ହେଉଛି, ବହୁ ସଂଖ୍ୟାର ଲୋକ ଆସୁଛନ୍ତି। ତ ଖାଦ୍ୟ ପ୍ରସ୍ତୁତି ଗୋଟେ କଠିନ କାମ, କାହିଁକିନା ସମସ୍ତଙ୍କ ଘରେ ଲୋକ ଏତେ ଆଭେଲେବୁଲ୍ ରହୁନାହାନ୍ତି ସବୁ ଜିନିଷକୁ ଅର୍ଗାନାଇଜ୍ କରିବା ପାଇଁ। ତ କ୍ୟାଟରିଂ ସଂସ୍ଥା ଗୁଡ଼ିକ ଏହାର ଦାୟିତ୍ୱ ନେଇକି ସବୁ ଉତ୍ସବଟାକୁ ପୁରା ସୁରୁଖୁରୁରେ ସମ୍ପନ୍ନ କରିଦେଇ ପାରୁଛି। ତାପରେ କ'ଣ ପାଇଁକି ବେଶୀ ଗୁରୁତ୍ୱ ରହିଛି ଦେଖିବା। ଆଉ ନା ଯାତ୍ରା ସମୟରେ ବି ଆବଶ୍ୟକତା ହେଉଛି। ସପୋଜ୍ ତୁମେ ଗୋଟେ ଜାଗାରେ ଆଉ ଗୋଟେ ଜାଗାକୁ ଯାଉଛ ଆଉ ଲମ୍ବା ସମୟ ତୁମକୁ ସଫର କରିବାକୁ ପଡ଼ୁଛି, ତ ତୁମେ କ'ଣ କରୁଛ ନା, ଟ୍ରେନ୍ କିମ୍ବା ଉଡ଼ାଜାହାଜରେ ଯେତେବେଳେ ଦୀର୍ଘ ସମୟ ଯାଉଛ, ସେତେବେଳେ ବି କ୍ୟାଟରିଂ ଶିଳ୍ପ ତୁମକୁ କ'ଣ କରିପାରୁଛି? ଖାଦ୍ୟ ଦେଇପାରୁଛି। ତାପରେ ସଂସ୍ଥାଗତର ବି ଆବଶ୍ୟକତା ରହିଛି। ହସ୍ପିଟାଲରେ ରୋଗୀଙ୍କ ପାଇଁ ପଥ୍ୟ ଏବଂ ଅଫିସ୍ ବା ଅନୁଷ୍ଠାନରେ କର୍ମଚାରୀ, ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱଳ୍ପ ମୂଲ୍ୟରେ ପୁଷ୍ଟିକର ଖାଦ୍ୟ ଯୋଗାଇବାରେ ମଧ୍ୟ ଏହାର ପ୍ରଶଂସନୀୟ ଗୁରୁତ୍ୱ ରହିଛି। ମାନେ ହାଇଜେନିକ୍ ହେଲ୍ଦି ଫୁଡ଼୍ ତୁମକୁ ମିଳିଯାଉଛି। ଆଉ କ'ଣ ରହିଛି ନା, କର୍ମସଂସ୍ଥାନ। ଏହି ଶିଳ୍ପ ଲକ୍ଷ ଲକ୍ଷ ସେଫ୍, ସେବାକାରୀ ଏବଂ ପରିଚାଳକଙ୍କୁ ରୋଜଗାର ସୁଯୋଗ ଦେଇପାରିଛି। ତ ମାନେ ଆ ଦେହରେ ଏଇଟା ଗୋଟେ ଏଡ଼େ ବଡ଼ ଇଣ୍ଡଷ୍ଟ୍ରି, ଆ ଦେହରେ ବହୁତ ସାରା ଲୋକ କ'ଣ କରିପାରୁଛନ୍ତି? ଚାକିରି ମଧ୍ୟ ପାଇପାରୁଛନ୍ତି। ସେବାକାରୀ ଆଉ ଏଥିରେ ପରିଚାଳକ ଅଧିକ ରୋଜଗାର ପାଇଁ ସୁଯୋଗ ପାଇପାରୁଛନ୍ତି। ତ ଏଇଗୁଡ଼ାକ ହେଉଛି ତା'ର କ'ଣ ଇମ୍ପୋର୍ଟାନ୍ସ, ଗୁରୁତ୍ୱ ହେଉଛି କ୍ୟାଟରିଂ ଶିଳ୍ପର। ଏବେ କ୍ୟାଟରିଂ ଶିଳ୍ପ ବିଷୟରେ ତ ଜାଣିଲେ, ତା'ର ଗୁରୁତ୍ୱ ବିଷୟରେ। ଏବେ ଜାଣିବା କ୍ୟାଟରିଂ ଶିଳ୍ପର ଇତିହାସ କ'ଣ, ଇଏ କେବେ ଆସିଲା, କେଉଁଠୁ ଆସିଲା, ପ୍ରଥମେ କେଉଁଠି ହେଇଥିଲା। ଦେଖ ତାହେଲେ କ'ଣ ଦେଇଛି।
କ୍ୟାଟରିଂ ଶିଳ୍ପର ଇତିହାସ ବହୁତ ପୁରୁଣା ଏବଂ ଏହାର ବିକାଶ ବିଭିନ୍ନ ପର୍ଯ୍ୟାୟରେ ହୋଇଛି। ଠିକ୍ ଅଛି। କେଉଁ କୁଆଡ଼େ ଡେଭଲପ୍ ହେଇଛି? ପ୍ରଥମ ହେଇଛି ପ୍ରାଚୀନ କାଳରେ। କେମିତି ଥିଲା? ପ୍ରାଚୀନ ରୋମ୍ ଏବଂ ଚୀନରେ ପ୍ରଥମେ ଯାତ୍ରୀ ଏବଂ ବ୍ୟବସାୟୀଙ୍କ ପାଇଁ ସର୍ବସାଧାରଣ ସ୍ଥାନରେ ଖାଦ୍ୟ ଆଉ ପାନୀୟ ଯୋଗାଇ ଦେବାର ବ୍ୟବସ୍ଥା ଆରମ୍ଭ ହେଇଥିଲା। କେଉଁଠି ତାହେଲେ ହେଇଥିଲା? ରୋମ୍ ଆଉ ଚୀନରେ। ସେତେବେଳେ ସଡ଼କ କଡ଼ରେ ଥିବା ଇନ୍ ବା ଚଟିଘର ଗୁଡ଼ିକରେ ଯାତ୍ରୀମାନଙ୍କୁ କ'ଣ କରାହେଉଥିଲା? ଖାଦ୍ୟ ଦିଆଯାଉଥିଲା। ଏଇଟା ପ୍ରାଚୀନ କାଳ କଥା କୁହାଯାଉଛି। ମଧ୍ୟଯୁଗରେ କ'ଣ ହେଲା ନା, ଚତୁର୍ଦ୍ଦଶ ଶତାବ୍ଦୀ ଆଡ଼କୁ ୟୁରୋପରେ ସରକାରୀ ସ୍ତରରେ ଏବଂ ବଡ଼ ବଡ଼ ରାଜପ୍ରସାଦରେ ଭୋଜିର ଆୟୋଜନ ପାଇଁ ସ୍ୱତନ୍ତ୍ର ଲୋକଙ୍କୁ ରଖାଗଲା ଯେ ଏଇମାନେ ରୋଷେଇବାସ କରିକି ଭୋଜି ହେଲେ ସେଠି ପହଞ୍ଚେଇବେ। ତାପରେ ଆଧୁନିକ ଯୁଗ, ଯେଉଁଟା 1800 1900 ଶତାବ୍ଦୀ କଥା କୁହାଯାଉଛି। 1765 ମସିହାରେ ପ୍ୟାରିସରେ ପ୍ରଥମ ଆଧୁନିକ ରେଷ୍ଟୁରାଣ୍ଟ ଖୋଲିବା ପରେ ଏହି ଶିଳ୍ପରେ ବଡ଼ ପରିବର୍ତ୍ତନ ଆସିଲା। ଆମେରିକାରେ 1820 ଦଶକରେ ରବର୍ଟ ବୋଗଲଙ୍କୁ ଆଧୁନିକ କ୍ୟାଟରିଂର ଜନକ ଭାବରେ ଗଣନା କରାଗଲା, ଯିଏକି ବ୍ୟବସାୟିକ ଭାବେ ଏହାକୁ ଆଗକୁ ମଧ୍ୟ ନେଇଥିଲେ। ଔଦ୍ୟୋଗିକ ବିପ୍ଳବ ପରେ କ'ଣ ହେଲା? ମାନେ ରେଲବାଇ, ବିମାନ ସେବା, ଉଡ଼ାଜାହାଜରେ ଯେଉଁ ଯାଉଛ ସହିତ ପରିବହନ କ୍ୟାଟରିଂ ମଧ୍ୟ ଦ୍ରୁତ ଅଭିବୃଦ୍ଧି ହେଲା। ଆଜି ଏହା ଗୋଟେ କେଉଁଠି ପହଞ୍ଚି ପାରିଛି? ବିଶ୍ୱସ୍ତରୀୟ ବହୁ ବିଲିୟନ ଡଲାର୍ସର ଶିଳ୍ପରେ ମଧ୍ୟ ଗୋଟେ ବଡ଼ ବଡ଼ ଇଣ୍ଡଷ୍ଟ୍ରି ହେଇପାରିଛି ଏଇ କ୍ୟାଟରିଂ ଶିଳ୍ପଟି। ତାପରେ ଦେଖ, ଘ ନମ୍ବର କ'ଣ ଦେଇଛି? ଭ୍ରମଣ କରିବା ପାଇଁ ପ୍ରୋତ୍ସାହନ କରୁଥିବା ବିଭିନ୍ନ କାରଣ ଗୁଡ଼ିକ ଆଲୋଚନା କର। ତୁମେ ଯେଉଁ ଟ୍ରାଭେଲ୍ କରୁଛ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛ ଆଉଛ, ତାହେଲେ ବିଭିନ୍ନ ରିଜନ୍ ବି ଥିବ, କ'ଣ କ'ଣ ସବୁ କାରଣ ରହୁଛି। ପ୍ରଥମେ ଦେଇଛି ଆଗ ଦେଖ, ପର୍ଯ୍ୟଟନ ଆଉ ଆତିଥେୟତା ଶିଳ୍ପରେ ମାନବ ସମାଜକୁ ଭ୍ରମଣ ବା ଯାତ୍ରା କରିବା ପାଇଁ ପ୍ରେରଣା ଦେଉଥିବା ଉପାଦାନ ଗୁଡ଼ିକୁ ଭ୍ରମଣର ପ୍ରୋତ୍ସାହକ କୁହାଯାଏ। ମାନେ କ'ଣ ଗୋଟେ ମୋଟିଭେଟ୍ ରହିଛି, ଯେଉଁଥିରେ କି ସେ ଏତେ ମାନେ ମୋଟିଭେଟ୍ ହେଇକି ଭ୍ରମଣ କରିପାରୁଛନ୍ତି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ। ଲୋକମାନେ ନିଜର ଦୈନନ୍ଦିନ ଜୀବନଶୈଳୀରୁ ଦୂରେଇ ବିଭିନ୍ନ ଉଦ୍ଦେଶ୍ୟରେ ଭ୍ରମଣ କରନ୍ତି। ତାହେଲେ କାରଣ କ'ଣ? ପ୍ରଥମ, ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ। ଫିଜିକାଲି ଓ ମେଣ୍ଟାଲି ରିଲାକ୍ସେସନ୍ ପାଇଁ ସେମାନେ କ'ଣ କରୁଛନ୍ତି? ଭ୍ରମଣ କରୁଛନ୍ତି। ଆଧୁନିକ ବ୍ୟସ୍ତବହୁଳ ଜୀବନର କ୍ଳାନ୍ତି, ଚାପ ଏବଂ ମାନସିକ ଅବସାଦରୁ ମୁକ୍ତି ପାଇବା ପାଇଁ ଲୋକେ ଭ୍ରମଣ କରନ୍ତି। ମନକୁ ଶାନ୍ତ କରିବା, ନୂତନ ଶକ୍ତି ଆହରଣ କରିବା ଏବଂ ସ୍ୱାସ୍ଥ୍ୟର ସୁଧାର ପାଇଁ ଅନେକ ଲୋକ ପ୍ରାକୃତିକ ସ୍ଥାନ ହେଉ, ସମୁଦ୍ର କୂଳ ହେଉ, ପାହାଡ଼ିଆ ଅଞ୍ଚଳକୁ ବି ଯାତ୍ରା କରନ୍ତି, ନେଚର ପ୍ଲେସ୍ ମାନଙ୍କୁ। ତାପରେ ଆଉ କ'ଣ ରିଜନ୍ ଥାଏ, କ'ଣ ପାଇଁ ଯାଆନ୍ତି ନା, ସାଂସ୍କୃତିକ କାରଣ ବି ଥାଏ, କଲଚରାଲ ଫ୍ୟାକ୍ଟର୍ସ ମାନେ ବି ରହୁଛି। କ'ଣ କ'ଣ ରହୁଛି? ଲୋକମାନେ ଯେଉଁ ଏରିଆକୁ ଯାଉଛନ୍ତି, ସେ ଏରିଆର ରୀତିନୀତି, କଳା, ସ୍ଥାପତ୍ୟ, ପରମ୍ପରା, ଭାଷା, ଜୀବନଶୈଳୀ ବିଷୟରେ ବି ଜାଣିବାକୁ ତାଙ୍କର ବହୁତ ଏକ୍ସାଇଟମେଣ୍ଟ ରହୁଛି। ଐତିହାସିକ ସ୍ଥାନ, ମ୍ୟୁଜିୟମ୍, ସାଂସ୍କୃତିକ ଉତ୍ସବ ଦେଖିବା, ଏଗୁଡ଼ା ବି ଅନ୍ତର୍ଗତ ରହୁଛି ସାଂସ୍କୃତିକ କାରଣର। ଠିକ୍ ଅଛି। ତାପରେ ଦେଇଛି 3 ନମ୍ବର, ସାମାଜିକ କାରଣ ଆଉ ସମ୍ପର୍କ। ନିଜର ବନ୍ଧୁବାନ୍ଧବ, ସମ୍ପର୍କୀୟମାନଙ୍କୁ ଭେଟିବା ଏଠି ମେନ୍ ରିଜନ୍। ଲୋକମାନଙ୍କ ସହ ବନ୍ଧୁତା ବଢ଼େ ସ୍ଥାପନ କରିବା, ଲୋକେ ସେଇ ହିସାବରେ ବି ମଧ୍ୟ କ'ଣ କରନ୍ତି? ଭ୍ରମଣ କରିଥାନ୍ତି। ଠିକ୍ ଅଛି। ଆଉ କ'ଣ? ବ୍ୟବସାୟିକ ଉଦ୍ଦେଶ୍ୟ, ବିଜନେସ୍ ପାଇଁକି ବି ମଧ୍ୟ ଯାଆନ୍ତି ଲୋକମାନେ। ଅନେକ ସମୟରେ ଲୋକମାନଙ୍କୁ ନିଜ ଜୀବିକା ବା ବ୍ୟବସାୟ ସମ୍ବନ୍ଧୀୟ କାମରେ ବି ଯାତ୍ରା କରିବାକୁ ପଡ଼ିଥାଏ। ବିଭିନ୍ନ ସଭା ସମିତି, ବ୍ୟବସାୟିକ ଆଲୋଚନା, ପ୍ରଦର୍ଶନୀ ସବୁଥିରେ ଯୋଗ ଦେବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ଆଉ କ'ଣ ରିଜନ୍ ଥାଏ ନା, ଧାର୍ମିକ କାରଣ ବି ଥାଏ। ରିଲିଜିୟସ୍ ସ୍ପିରିଚୁଆଲିଟି ଗୋଟେ ମାନେ ଥାଏ ତାଙ୍କ ଭିତରେ। ସେ ଯାଆନ୍ତି ସେଇ ମନ୍ଦିର, ମସଜିଦ, ଚର୍ଚ୍ଚ, ଦୂର ଦୂର ଜାଗାକୁ ଯାଇକି ସେ ଜାଗାରେ ମାନସିକ ଶାନ୍ତି ଆଉ ପୁଣ୍ୟ ଅର୍ଜନ କରିବା ପାଇଁକି ମଧ୍ୟ ଯାଆନ୍ତି। ଆଉ କ'ଣ ପାଇଁ ଟ୍ରାଭେଲ୍ କରନ୍ତି? ରୋମାଞ୍ଚ ଏବଂ ମନୋରଞ୍ଜନ ପାଇଁ। ଆଡ଼ଭେଞ୍ଚରିୟସ୍ କାମ ଗୁଡ଼ା, ଯେମିତିକି ଟ୍ରେକିଂ, ସ୍କୁବା ଡାଇଭିଂ, ସଫାରି, ବିଭିନ୍ନ ଖେଳକୁଦ, ଏଗୁଡ଼ା ଭାଗ ନେବା ପାଇଁ ବି ସେମାନେ ସେଠିକି ଯାଇଥାନ୍ତି। ଠିକ୍ ଅଛି। ତ ଭିଡ଼ିଓଟା ବେଶୀ ଲଙ୍ଗ୍ ହେଇଯାଉଛି। ଆଜି ଏଇ ଭିଡ଼ିଓଟା ଆମେ ଏଇଠି ରଖିଦେବା, କାହିଁକି ନା ଘ ନମ୍ବର ଯାଏଁ ଆଜି କରିଦେଇଛେ। ନେକ୍ସଟରୁ ଆମେ ଉ ନମ୍ବରଠୁ ଦେଖିବା ଆଉ। ଠିକ୍ ଅଛି।